ଭିକ ମାଗୁଥିଲି, ରାସ୍ତାରେ ବୁଲୁଥିଲି, ଖାଇଲେ ଖାଇଲି, ନହେଲେ ନାହିଁ। ମୋ ଛୁଆ, ମୋ ପରିବାରକୁ ନେଇ ମୁଁ ବହୁତ ଖୁସିରେ ଥିଲି। ଦିନଯାକ ଗୀତ ବୋଲି ଯେତିକି ଟଙ୍କା ପାଉଥିଲି, ସେତିକିରେ ମୁଁ ଚଳି ଯାଉଥିଲି। ହେଲେ ମୋତେ ରାସ୍ତା କଡ଼ରୁ ନେଇ ଆସି କ'ଣ ପାଇଁ ଆଜି ଅଧା ବାଟରେ ଏମିତି ହାତ ଛାଡ଼ିଦେଲ? କ'ଣ ପାଇଁ ମୋତେ ନେଇ ଏତେ ସାରା ଚର୍ଚ୍ଚା? କାହିଁକି ମୋତେ ନେଇ ମିଡ଼ିଆରେ ଏତେ ସାରା ବିତର୍କ? ମୁଁ କି ଦୋଷ କରିଥିଲି ତୁମମାନଙ୍କର? ହଁ, ମୁଁ ମାନୁଛି ମୋ ଗୀତ ତୁମମାନଙ୍କୁ ଭଲ ଲାଗିଲା ଆଉ ତୁମେ ମୋତେ ରାସ୍ତା କଡ଼ରୁ ଆଣି ଷ୍ଟୁଡିଓରେ ବସେଇଲ। ହେଲେ ମୁଁ ଜାଣିନି ସେଥିରେ ମୁଁ କେତେବେଳେ ନିଜେ ନିଜେ ଏତେ ଅଡ଼ୁଆ ଭିତରେ ଛନ୍ଦି ହୋଇଗଲି। ଟିକିଏ ଖୁସି ପାଇବା ପାଇଁ ମୁଁ ଯେଉଁ ଚକଚକିଆ ମୁହଁ ସବୁ ଦେଖିଥିଲି, ସେଥିରେ ତ କେବଳ ଛଳନା ଆଉ କଳହର ଛିଟାକୁ ଦେଖିଲି। ମୋତେ ନେଇ ଏତେ ସାରା ବାଦ ବିବାଦ, ମୋତେ ନେଇ ସୋସିଆଲ ମିଡ଼ିଆରେ ଏତେ ସବୁ କଥା କ'ଣ ପାଇଁ, କାହିଁକି? ମୁଁ କି ଦୋଷ କରିଥିଲି ତୁମମାନଙ୍କର? ମୁଁ ତ କେବଳ ମୋ ପେଟ ପୋଷିବାକୁ ଆସିଥିଲି। ମୋତେ କ'ଣ ପାଇଁ ଏ ରାଜ ଉଆସର ଲୋଭ ଦେଖେଇ ଗୋଟେ ଭିକାରୁଣୀର ଗୀତିକାରର ପରିଚୟ ଦେଖେଇଲ? ସୋସିଆଲ ମିଡ଼ିଆରେ ମୁଁ ଯେତିକି ସୁନାମ କମେଇଥିଲି, ଆଜି ତୁମମାନଙ୍କ କଳି ଯୋଗୁଁ ମୁଁ ବଳି ପଡ଼ିଯାଇଛି। ମୁଁ ଆଜି ସମସ୍ତଙ୍କ ପାଇଁ ଖରାପ ହୋଇଯାଇଛି। ମୋତେ ତମେମାନେ ଏତେ ଖରାପ କରେଇଦେଲ ଯେ ଆଜି ଶେଷରେ ପୋଲିସର ସହାୟତା ନେବାକୁ ମୁଁ ବାଧ୍ୟ ହେଲି। ନିଜ ନିଜର ସୋସିଆଲ ମିଡ଼ିଆରେ ଟିକେ ଭ୍ୟୁ ବଢ଼େଇବା ନିଶାରେ ତୁମେମାନେ ମୋତେ ଆଜି ଯେଉଁଭଳି ଭାବେ ଅପମାନିତ କରିଛ, ସେଥିପାଇଁ ତୁମେ ସମସ୍ତେ ଦାୟୀ ରହିବ। ତୁମେ ଯେଉଁ ଟିଆରପି ପାଇଁ ଏତେ ସାରା କାଣ୍ଡ କଲ, ସେଥିରେ ମୋ ଭଳିଆ ନିରୀହ ଝିଅଟି ଆଜି ବଳି ପଡ଼ିଗଲା। ବହୁତ ହେଇଗଲା ଏ ରାଜଧାନୀ। ବହୁତ ପ୍ରଶଂସା ପାଇଲି, ବହୁ ଟଙ୍କା ବି ରୋଜଗାର କଲି। ଏଣିକି ମୁଁ ମୋ ଭାଗ୍ୟ ନେଇ ଏ ସହର ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। ହଁ, ମୁଁ ଏ ଭୁବନେଶ୍ୱର ଛାଡ଼ି ଏବେ ଚାଲିଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।